ମଣ୍ଡପ ବୁଲାକୁ ନେଇ ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଗୋଟିଏ ଦିନରେ ମଣ୍ଡପ ବୁଲିବାକୁ ନେଇ ବିଜେଡି ଏବଂ ବିଜେପି ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ବିଭିନ୍ନ ଦୁର୍ଗା ମଣ୍ଡପ ବୁଲିବାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଟାକ୍ଷ କରିଛନ୍ତି। କହିଛନ୍ତି, ନବୀନ ବାବୁଙ୍କର ବୟସ ହେଲାଣି, 24 ବର୍ଷ ପାୱାରରେ ଥିବାବେଳେ ସେ କେବେ ପୂଜା ମଣ୍ଡପ ବୁଲି ନାହାନ୍ତି। ମୋହନ ମାଝୀ ଯୁବକ ଅଛନ୍ତି, ସେ ବୁଲି ପାରିବେ। ନବୀନ ବାବୁ ଏ ବୟସରେ ବୁଲିବା ଶରୀର ପାଇଁ ଠିକ୍ ନୁହେଁ। ନବୀନ ବାବୁଙ୍କୁ ଯେଉଁମାନେ ଏ ବୁଦ୍ଧି ଦେଉଛନ୍ତି, ତାଙ୍କର କ୍ଷତି କରୁଛନ୍ତି। ସଂଗଠନ ପ୍ରତି ଧ୍ୟାନ ଦିଅନ୍ତୁ, କେମିତି ସଂଗଠନ ବଢ଼ିବ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ କାଉଣ୍ଟର କରିଛି ବିଜେଡି, ସିଧାସଳଖ କାଉଣ୍ଟର କରିଛି ଏବଂ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ଲୋକଙ୍କ ସେବା କରିବା ଆମର ନିଶା। ନବୀନ ବାବୁ ମଣ୍ଡପକୁ ଗଲାବେଳେ ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ଭିଡ଼ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ ଗଲେ ବି ଏତିକି ଭିଡ଼ ହେଉନାହିଁ, ବରଂ ଟ୍ରାଫିକ୍ ଜାମ୍ ହେଉଛି, ଫଳରେ ଲୋକେ ହଇରାଣ ହେଉଛନ୍ତି। ଗତକାଲି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ବିଭିନ୍ନ ଦୁର୍ଗା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଇଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ବୁଲି ମାଙ୍କର ଦର୍ଶନ କରିଥିଲେ। ଏହି ସମୟରେ ଦୁଇ ନେତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଜେପି ଏବଂ ବିଜେଡି ପରସ୍ପରକୁ ଆକ୍ଷେପ କରିବା ସହିତ ନିଜ ନେତାଙ୍କ ପ୍ରଶଂସାରେ ପୋତି ପକାଉଛନ୍ତି।
ତ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସିଏ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି, ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ।
ମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି, ନିଶା ଛାଡ଼ିନି। ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯେଉଁ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯେଉଁ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି। ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ବାକି ରହିଲା ମଣ୍ଡପ ବୁଲିବା କଥା। କଥା କ'ଣ କି, ଗଣେଶ ପୂଜା ଦିନ ମାନ୍ୟବର ସଭାପତି ବୁଲିବାକୁ ବାହାରିଲେ। ସ୍ୱତଃ ପ୍ରବୃତ୍ତ ତାଙ୍କୁ ଦେଖିକି ଲୋକ ଯେଉଁ ପ୍ରକାର ହେଲେ, ତାଙ୍କ ମନରେ ଡର ପଶିଗଲାଣି। ସିଏ ବି ମଣ୍ଡପ ବୁଲୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସ୍ୱତଃ ପ୍ରବୃତ୍ତ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି? ଲୋକ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି, ଠିକ ଅଛି, ଆପଣ ଦଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲା ବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହେଉଛି, ସେଇଟା ହେଉଛି ଦେଖିନେବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହେଉଛନ୍ତି, ଆରେ ଆଜି ବି ନବୀନ ବାବୁଙ୍କୁ ଏତେ କ୍ରେଜ୍ ଅଛି।